ଆସିଲେ କଟକକୁ, କହିଲେ ନା ବଦଳେଇ ଦେବୁ, ବାରବାଟୀ ଷ୍ଟାଡିୟମକୁ ରେନୋଭେଟ୍ କରିବୁ ନାହୁଁ। ତ କିଛି କରୁନାହାନ୍ତି, ନା ବଦଳାଉଛନ୍ତି, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କରିପାରୁନାହାନ୍ତି। ଆଳୁ 30 ଟଙ୍କାରୁ ଆଉ କମିଲା ନାହିଁ। ଟ୍ରେନ୍ କୋଉଠି ଆସିକି ଅଟକିଗଲା ଆମେ ଜାଣିପାରିଲୁ ନାହିଁ। ଆସୁ ଆସୁ 100 ଦିନ ଭିତରେ ଆମର ପୋର୍ଟଟାକୁ ଦେଇଦେଲେ ଆଦାନୀକୁ। ଏଇଟା କ'ଣ ଓଡ଼ିଆ ଅସ୍ମିତା?
ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଣିଥିଲେ ଆପତ୍ତିଜନକ ନିଷ୍ପତ୍ତି ଆଉ ଆପତ୍ତିଜନକ କଥାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଉ କଂଗ୍ରେସର ବିଧାୟିକା ସୋଫିଆ ଫିରଦୌସ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାମ୍, ଆଜି ଯେଉଁ ରାଲି କରାଯାଉଛି, ଏହାର କ'ଣ ରହିଛି ମୋ ମୋଟୋ?
ଦେଖନ୍ତୁ, ଅପୋଜିସନ୍ ହେଉଛନ୍ତି ଡେମୋକ୍ରେସିରେ ଲୋକଙ୍କ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ। ଆମର କର୍ତ୍ତବ୍ୟ ଡେମୋକ୍ରେସିରେ କି ଲୋକଙ୍କର ଆୱାଜଟା ପହଞ୍ଚେଇବୁ। କିନ୍ତୁ ଯେଉଁଭଳି ଭାବରେ ବିଜେପି ଦଳ ଟଲରେଟ୍ କରିପାରୁନାହିଁ କି ଅପୋଜିସନ୍ ଏମିତି ଗ୍ରୋ କରୁଛି, ପାର୍ଲାମେଣ୍ଟ ଭିତରେ ବି ପାର୍ଲାମେଣ୍ଟ ବାହାରେ ବି ସବୁ ଜିନିଷରେ ବିରୋଧ କରାଯାଉଛନ୍ତି। ତାଙ୍କର ଯେଉଁ ଗଲା ବାଟରେ ଚେଷ୍ଟା କରୁଛନ୍ତି, ଲାଟରାଲ ଏଣ୍ଟ୍ରି ଯେମିତି ପାସ୍ କରିବାକୁ ଚେଷ୍ଟା କଲେ ୟୁପିଏସ୍ସିରେ, ଯେଉଁଭଳି ଭାବରେ କ୍ରିମି ଲେୟର ଆଣିବାକୁ ଚେଷ୍ଟା କରାଗଲା, ବିଭିନ୍ନ ବିଭିନ୍ନ ଯାହା ସେମାନେ ସ୍କିମ୍ ଆଣୁଛନ୍ତି ତାକୁ ବିରୋଧ କରାଯାଉଛି ଆଉ ସେମାନେ ଆଣିପାରୁନାହାନ୍ତି, ତାକୁ ସେମାନେ ବରଦାସ୍ତ କରିପାରୁନାହାନ୍ତି। ଯେଉଁଥିପାଇଁ କି ଏମିତି ଗୋଟେ ପର୍ସନାଲାଇଜ୍ ଆଟାକ୍ କରିଲେ ଆମର ନେତା ବିରୋଧରେ। ଆଉ ଗୋଟେ କେନ୍ଦ୍ର ମନ୍ତ୍ରୀ ଏଇଭଳି, କ୍ୟାବିନେଟ୍ ମନ୍ତ୍ରୀ ଗୋଟେ ଏଇଭଳି ଗୋଟେ ଯଦି ଷ୍ଟେଟମେଣ୍ଟ ଦେଉଛନ୍ତି ଭାଇଲେନ୍ସ ଦେଶରେ କରିବା ପାଇଁ, ତ ତାଙ୍କୁ ତୁରନ୍ତ ବାହାର କରାଯାଉ। ଆଉ ଗୋଟେ ସବକ ସମସ୍ତଙ୍କ ପାଇଁ ଗୋଟେ ଲେସନ୍ ହେବା ଉଚିତ କି ଏଇଟା ୟା ପାଇଁ ଭାରତରେ କିଛି ଜାଗା ନାହିଁ, ଭାଇଲେନ୍ସ ପାଇଁ ଭାରତରେ କିଛି ଜାଗା ନାହିଁ। ଗୋଟେ ଶାନ୍ତି ହିସାବରେ ଲୋକଙ୍କର ଇସ୍ୟୁଜ୍ ପ୍ରେଜେଣ୍ଟ କରାଯାଉଛି। ଆମେ ମଧ୍ୟ ଆସେମ୍ବଲିରେ ଗୋଟେ ଭଲ ଭାବରେ ଲୋକଙ୍କର ଇସ୍ୟୁଜ୍ ପ୍ରେଜେଣ୍ଟ କରୁଛୁ। ଚାପ ପକେଇକି ବନ୍ଦ କରିବା ଏଇଟା କରିପାରିବେ ନାହିଁ, କାରଣ ଆମେ ବି ନିର୍ବାଚିତ ହେଇକି ଲୋକଙ୍କ ପାଇଁ ଯାଇଛୁ। ଆଉ ରାହୁଲ ଗାନ୍ଧୀଙ୍କ ସ୍ୱର ସେ ଅଟକେଇ ପାରିବେ ନାହିଁ। ପୁରା ଅପୋଜିସନ୍ ତାଙ୍କ ସାଙ୍ଗରେ ଅଛନ୍ତି, ସବୁ ଦଳ ତାଙ୍କ ସାଙ୍ଗରେ ଅଛନ୍ତି। ଆହୁରି ରାଇସ୍ କରିବେ। ହରିୟାଣା, ଜାମ୍ମୁ କାଶ୍ମୀରରେ ଦେଖିବେ କଂଗ୍ରେସ ଆସୁଛି।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା ଗୋଟେ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କୁ ଜିଭ କାଟିଦେବା ଭଳି, ତାଙ୍କ ଜୀବନରୁ ମାରିଦେବା ଭଳି ମଧ୍ୟ ଧମକ ମିଳିଛି। ତାପରେ ମ୍ୟାଡ଼ାମ୍ କ'ଣ କହିବେ?
ଦେଖନ୍ତୁ, ନେତାକୁ ଯେତେବେଳେ ଧମକ ମିଳିବ ଆଉ କ୍ୟାବିନେଟ୍ ମନ୍ତ୍ରୀଙ୍କଠୁ, ବିଜେପି ଦଳର ନେତାମାନଙ୍କଠୁ, ଭାବନ୍ତୁ ତାଙ୍କର କେତେ ଡିପ୍ ରୁଟେଡ୍ ତାଙ୍କର ଭିତରେ ଭାଇଲେନ୍ସ ଭର୍ତ୍ତି ହେଇକି ଅଛି। ଏଇଭଳି ନେତାଙ୍କୁ ପାର୍ଟି ବିଜେପି ଦଳ ବାହାର କରିଦେବା ଉଚିତ ଆଣ୍ଡ ଦେଶବାସୀଙ୍କୁ ଦେଖେଇବା ଦରକାର କି ଦେଶରେ ଭାଇଲେନ୍ସ ପାଇଁ କିଛି ଜାଗା ନାହିଁ।
କହିବା କି କହୁଥିଲେ ମାନେ ବାରବାଟୀର ବିଧାୟିକା, ତ ବିଜେପି ସରକାର ମଧ୍ୟ
ରିପୋର୍ଟ ଯୋଉ କହିଥିଲେ 300 ୟୁନିଟ୍ ଫ୍ରି ବିଜୁଳି ଦେବେ, ମିଳିଲା କି? ସୁଭଦ୍ରା ଯୋଜନା କାଲି ଲୋକ ଅପେକ୍ଷା କରିଥିଲେ 50,000 ଟଙ୍କା ପାଇବା ପାଇଁ, ଦେଲେ 5,000 ଟଙ୍କା ମାତ୍ର। ଚିଟଫଣ୍ଡ ପଇସା ଆସିଲା କି? ତା ସାଙ୍ଗରେ ଆପଣ ଖାଲି ଦେଖିବେ ରଙ୍ଗ ବଦଳୁଛନ୍ତି, ଆଉ କିଛି ନାହିଁ। କ୍ଷୀରର ଦାମ ବଢ଼େଇ ଦେଲେ 2 ଟଙ୍କା, 50 ଗ୍ରାମ କମେଇ ଦେଲେ, ରଙ୍ଗ ବଦଳି ଦେଲେ। ଆସିଲେ କଟକକୁ, କହିଲେ ନା ବଦଳେଇ ଦେବୁ, ବାରବାଟୀ ଷ୍ଟାଡିୟମକୁ ରେନୋଭେଟ୍ କରିବୁ ନାହୁଁ। ତ କିଛି କରୁନାହାନ୍ତି, ନା ବଦଳାଉଛନ୍ତି, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କରିପାରୁନାହାନ୍ତି। ଆଳୁ 30 ଟଙ୍କାରୁ ଆଉ କମିଲା ନାହିଁ। ଟ୍ରେନ୍ କୋଉଠି ଆସିକି ଅଟକିଗଲା ଆମେ ଜାଣିପାରିଲୁ ନାହିଁ। ତ ଏହା କହିବୁ କି ଆପଣ କାମ କରନ୍ତୁ, କାରଣ ଲୋକ ଗୋଟେ ଆଶା ବିଶ୍ୱାସରେ ସରକାର ବଦଳିଛନ୍ତି। 100 ଦିନ ସରିଗଲାଣି, ଆପଣଙ୍କର ଆହୁରି ରେସ୍ପନ୍ସିବିଲିଟି ବଢ଼ି ଯାଉଛି, ଟାଇମ୍ କମି କମି ଯାଉଛୁ। ସବୁ ଜାଗାରେ କାମ କରନ୍ତୁ, ସବୁ ଜାଗାକୁ ସେମ୍ ନଜରରେ ଦେଖନ୍ତୁ।
ତ କ'ଣ ଜଗନ୍ନାଥଙ୍କୁ ନେଇକି ଗୋଟେ ରାଜନୀତି କରାଯାଉଛି, ଯେହେତୁ ଓଡ଼ିଆ ଭାବାବେଗ ସହିତ?
ଦେଖନ୍ତୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଆପଣ ଯଦି ନ୍ୟୁଜ୍ ପେପର ଭଲସେ ଦେଖିଥିବେ, ନ୍ୟୁଜ୍ ବି ଆପଣମାନେ ଅଛନ୍ତି, ଆସୁ ଆସୁ 100 ଦିନ ଭିତରେ ଆମର ପୋର୍ଟଟାକୁ ଦେଇଦେଲେ ଆଦାନୀକୁ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଆମର ଯେଉଁ ହାଇଏଷ୍ଟ ପଦବୀ, ଯେଉଁ ଚିଫ୍ ସେକ୍ରେଟାରୀ, ଏ ଯେଉଁ କି ଫାୟାର ଡିଜି ହେଉଛନ୍ତି, ସେମାନେ ବି ଓଡ଼ିଆ ନାହାନ୍ତି। ସେ ତ ସେଇ ଯେଉଁ ଓଡ଼ିଆ ଅସ୍ମିତା ଉପରେ ନେଇକି ଯେଉଁ ରାଜନୀତି କରୁଛନ୍ତି, ସେଟା କରନ୍ତି ନାହିଁ। ଆପଣ କାମ ଠିକ୍ ଭାବରେ କରନ୍ତୁ, କାରଣ ଲୋକ ଜାଣିପାରୁଛନ୍ତି ଆପଣ କେମିତି ଓଡ଼ିଆ ଅସ୍ମିତାକୁ କେମିତି ୟୁଜ୍ କରୁଛନ୍ତି।
ତ ଆପଣ ଶୁଣୁଥିଲେ ବିଧାୟିକା, କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୌସ ମୁହଁରୁ ସେ କେମିତି ବିଜେପିର ନେତାଙ୍କୁ ନିନ୍ଦା କରୁଛନ୍ତି, କାରଣ ସେ ବିରୋଧୀ ଦଳ ନେତାଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ରଖିଥିବାରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।